ଚେନ୍ନାଇରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆର ବିଜୟ। ଆଜି ଚତୁର୍ଥ ଦିନରେ ଭାରତ ଇଂଲଣ୍ଡକୁ 317 ରନ୍ରେ ପରାସ୍ତ କରିଛି। 482 ରନ୍ର ପିଛା କରୁଥିବା ଇଂଲଣ୍ଡ ଟିମ୍ ଆଜି ଦ୍ୱିତୀୟ ଇନିଂସରେ 164 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ଡେବ୍ୟୁଟାଣ୍ଟ ଅକ୍ଷର ପଟେଲ ସର୍ବାଧିକ 5ଟି ୱିକେଟ୍ ନେଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ 3 ଏବଂ କୁଲଦୀପ ଯାଦବ 2ଟି ୱିକେଟ୍ ନେଇଥିଲେ। ପୂର୍ବରୁ ଭାରତ ପ୍ରଥମ ଇନିଂସରେ ରୋହିତ ଶର୍ମାଙ୍କ 161 ରନ୍ ବଳରେ 329 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ କରିଥିଲା 286 ରନ୍। ଦ୍ୱିତୀୟ ଇନିଂସରେ ରବିଚନ୍ଦ୍ରନ ଅଶ୍ୱିନ ଦମଦାର ଶତକ ଜମାଇଥିଲେ। ପୂର୍ବରୁ ଇଂଲଣ୍ଡ ପ୍ରଥମ ଇନିଂସରେ କରିଥିଲା 134 ରନ୍। ଏହି ବିଜୟ ସହ ଭାରତ 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ରେ ବରାବର କରିଛି। ଚେନ୍ନାଇରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଇଂଲଣ୍ଡ ଭାରତକୁ ହରାଇଥିଲା। ତୃତୀୟ ଏବଂ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। ତେବେ ଚେନ୍ନାଇରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆର ବିଜୟ। ଚତୁର୍ଥ ଦିନରେ ଭାରତ ଇଂଲଣ୍ଡକୁ 317 ରନ୍ରେ ପରାସ୍ତ କରିଛି। 482 ରନ୍ର ପିଛା କରୁଥିବା ଇଂଲଣ୍ଡ ଟିମ୍ ଆଜି ଦ୍ୱିତୀୟ ଇନିଂସରେ 164 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ଡେବ୍ୟୁଟାଣ୍ଟ ଅକ୍ଷର ପଟେଲ ସର୍ବାଧିକ 5ଟି ୱିକେଟ୍ ନେଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ 3 ଏବଂ କୁଲଦୀପ ଯାଦବ 2ଟି ୱିକେଟ୍ ନେଇଥିଲେ। ଏହି ବିଜୟ ସହ ଭାରତ 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-1ରେ ବରାବର ରହିଛି। ଚେନ୍ନାଇରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଇଂଲଣ୍ଡ ଭାରତକୁ ହରାଇଥିଲା। ତୃତୀୟ ଏବଂ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। ପୂର୍ବତନ ରଣଜୀ କ୍ରିକେଟର ସତ୍ୟରଞ୍ଜନ ଶତପଥୀ ଏନେଇକି ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଶତପଥୀ, ଓଟିଭିକୁ ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ଭାରତର ପ୍ରଦର୍ଶନକୁ?
ନିଶ୍ଚିତ ଭାବେ ବହୁତ ବହୁତ ଅଭିନନ୍ଦନ ଭାରତୀୟ ଦଳର ଏଭଳିଆ ପ୍ରଦର୍ଶନ ଏବଂ ଯେଭଳିଆ ଗୋଟେ ଜିତିବାର ଯୋଉ ଗୋଟେ ମୋଟିଭେସନ ଆଣିଛନ୍ତି ଏବଂ ପ୍ଲେୟାର ମାନଙ୍କ ଟିମ୍ ଭିତରେ ଯୋଉ ଗୋଟେ କମ୍ବିନେସନ ଦେଖାଯାଇଛି, ନିଶ୍ଚିତ ଭାବେ ଫାର୍ଷ୍ଟ ଟେଷ୍ଟ ହାରିଲା ପରେ ସେକେଣ୍ଡ ଟେଷ୍ଟରେ ବିଜୟୀ ହବା ଏଇଟା ଗୋଟେ ବହୁତ ଖୁସିର ମୁହୂର୍ତ୍ତ। ଏବଂ ସବୁଠୁ ବଡ କଥା ହଉଛି ଅଷ୍ଟ୍ରେଲିଆ ସିରିଜ ପରେ ଯେତେବେଳେ ଆମେ ନିଜ ହୋମ ଗ୍ରାଉଣ୍ଡରେ ଖେଳୁଛେ ଇଂଲଣ୍ଡ ବିପକ୍ଷରେ ଏବଂ ଇଂଲଣ୍ଡର ପ୍ରଥମ ଟେଷ୍ଟ ଭଲ ପ୍ରଦର୍ଶନ ଥିଲା ଏବଂ ସେମାନେ ବିଜୟ ହେଇଥିଲେ। ଏବେ ଦ୍ୱିତୀୟ ଟେଷ୍ଟ ଯେହେତୁ ଭାରତୀୟ ଦଳ ବିଜୟ ହାସଲ କରିଛି, ଏଇଟା ପାଇଁ ସବୁ ପ୍ଲେୟାର ମାନଙ୍କୁ, ସପୋର୍ଟ ଷ୍ଟାଫ ମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ବହୁତ ଖୁସିର ମୁହୂର୍ତ୍ତ ଏଇଟା।
ଶ୍ରୀଯୁକ୍ତ ଶତପଥୀ, ତୃତୀୟ ଏବଂ ଚତୁର୍ଥ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ, ତାକୁ ନେଇକି କ'ଣ କହିବେ? କ'ଣ ପ୍ରିପାରେସନ ରହିବା ଦରକାର ରନ୍ ଅର୍ଡରକୁ ନେଇକିନା ବା ଅନ୍ୟ କୌଣସି ବ୍ୟବସ୍ଥା କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି ଟିମ୍ ଇଣ୍ଡିଆର ପ୍ରିପାରେସନ?
ୱିକେଟ ଉପରେ କିମ୍ବା ଯଦି ଆପଣ ଅହମ୍ମଦାବାଦର ମୋଟେରାର ଯୋଉଠି ମ୍ୟାଚ୍ ହବାକୁ ଯାଉଛି, ଯୋଉଠି ୱିକେଟ ଆମେ କହିପାରିବା ଯେ ବ୍ୟାଟ୍ସମ୍ୟାନ ମାନଙ୍କୁ କିଛିଟା ସୁହାଇ ପାରିବ ଏବଂ ଆଉ ଟିକେ ବେଟର ୱିକେଟ ବି ମିଳିବାର ଚାନ୍ସେସ୍ ଅଛି। ମୁଁ ଭାବୁଛି ସେଇ ଦୁଇଟି ଜାଗାରେ, ମାନେ ଦୁଇଟି ମ୍ୟାଚରେ ଭାରତୀୟ ଦଳ ଯୋଉ ଗୋଟେ କନଫିଡେନ୍ସ ଲେଭେଲ, ଯୋଉ ଆତ୍ମବିଶ୍ୱାସ ଯୋଉଟା ବଢିଛି, ସେଇଟା ବହୁତ ଫଳପ୍ରଦ ହବାର ଚାନ୍ସେସ୍ ଅଛି। କାହିଁକି ନା ଯେତେବେଳେ ଟେଷ୍ଟ ମ୍ୟାଚ୍ ଜିତିକି ଆପଣ ନେକ୍ସଟ ଆଉ ଗୋଟେ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି, ସବୁ ପ୍ଲେୟାର ମାନଙ୍କର ଉତ୍ସାହ ଥାଏ ଯେ ନେକ୍ସଟ ମ୍ୟାଚ୍ ବି କେମିତି ଭଲ ପରଫର୍ମାନ୍ସ କରିବୁ ଏବଂ ଏଇ ଯୋଉ ବିଜୟ ହାସଲ କରିଛୁ ଏଇଟାକୁ କେମିତି ବଜାୟ ରଖିବୁ। ସେଥିଲାଗି ଭାରତୀୟ ଦଳ ନିଶ୍ଚିତ ଭାବେ ଚେଷ୍ଟା ଜାରି ରହିବ।
କନଫିଡେନ୍ସ ଲେଭେଲ ବିଷୟରେ ଶ୍ରୀଯୁକ୍ତ ଶତପଥୀ ଯଦି ଆମେ ଆଲୋଚନା କରିବା, ସେଇ କନଫିଡେନ୍ସ ଲେଭେଲକୁ ତୃତୀୟ ଏବଂ ଚତୁର୍ଥ ମ୍ୟାଚରେ ଯଦି କଣ୍ଟିନ୍ୟୁ ରଖିବାକୁ ଚାହିଁବେ, କେମିତି ଦେଖୁଛନ୍ତି, କେତେ ଚ୍ୟାଲେଞ୍ଜିଂ ହେବ ବା କ'ଣ ଏ ନେଇକି ସିଡ୍ୟୁଲ ବା କ'ଣ ପ୍ରିପାରେସନର ଆବଶ୍ୟକତା ରହିଛି ଟିମ୍ ଇଣ୍ଡିଆକୁ? ତେବେ ଦ୍ୱିତୀୟ ଟେଷ୍ଟ ଜିତିଲା ଟିମ୍ ଇଣ୍ଡିଆ। ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ରଣଜୀ କ୍ରିକେଟର ସତ୍ୟରଞ୍ଜନ ଶତପଥୀ। ଚେନ୍ନାଇରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ ବିଜୟୀ ହୋଇଛି ଏବଂ ଆଜି ଚତୁର୍ଥ ଦିନରେ ଭାରତ ଇଂଲଣ୍ଡକୁ 317 ରନ୍ରେ ପରାସ୍ତ କରିଛି। 428 ରନ୍ର ପିଛା କରୁଥିବା ଇଂଲଣ୍ଡ ଟିମ୍ ଆଜି ଦ୍ୱିତୀୟ ଇନିଂସରେ 164 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ଡେବ୍ୟୁଟାଣ୍ଟ ଅକ୍ଷର ପଟେଲ ସର୍ବାଧିକ 5ଟି ୱିକେଟ୍ ନେଇଛନ୍ତି।